ମାଲକାନଗିରିର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ଶନିବାର ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଘୋଡ଼ା ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାପରମେଟଲାଠାରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 20,000ରୁ ଅଧିକ ଆଦିବାସୀଙ୍କ ନିମନ୍ତେ ଭଙ୍ଗା ଦଦରା ଲଞ୍ଚ, ଦେଶୀ ଡଙ୍ଗା ଓ ଘୋଡ଼ା ହିଁ ଯାତାୟାତର ମାଧ୍ୟମ ଥିବାବେଳେ ବର୍ତ୍ତମାନ ଏହି ଅଞ୍ଚଳର ଚିତ୍ର ବଦଳି ଯାଇଛି। ପୂର୍ବରୁ ଯାତାୟାତ ପାଇଁ ଯେଉଁ ଘୋଡ଼ା ବ୍ୟବହାର କରାଯାଉଥିଲା, ଆଜି ଏହି ଘୋଡ଼ାଗୁଡ଼ିକ ଅଲୋଡ଼ା ହୋଇଯାଇଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠୁ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ଭାବରେ ପରିଚୟ ଲାଭ କରିଥିବା ବେଳେ ସମସ୍ତ ପଞ୍ଚାୟତକୁ ରାସ୍ତା ନିର୍ମାଣ ସହ ଯୋଗାଯୋଗ ବ୍ୟବସ୍ଥା ହୋଇସାରିଛି। ଘୋଡ଼ାଗୁଡ଼ିକ ପ୍ରାୟ ଅଲୋଡ଼ା ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ମାଲ୍ୟବନ୍ତ ମହୋତ୍ସବରେ ପ୍ରଥମ ଥର ପାଇଁ ଘୋଡ଼ା ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ତିନୋଟି ପର୍ଯ୍ୟାୟରେ ପ୍ରାୟ 30 ଜଣ ପ୍ରତିଯୋଗୀ ଏହି ଦୌଡ଼ରେ ଭାଗ ନେଇଥିଲେ। ମାଲକାନଗିରିରୁ ହୃଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଚିରାଞ୍ଚନା ନ୍ୟୁଜ୍।
ଆପଣମାନେ ଦେଖିପାରୁଛନ୍ତି, ବିରଳ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି। ବିରଳ ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.